ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଆୟେଶା। ଆମର ଏହି ସଭ୍ୟ ସମାଜରେ ସବୁକିଛି ବଦଳୁଥିଲେ ମଧ୍ୟ ବଦଳୁନାହିଁ ଆମର ମାନସିକତା। ମଣିଷ ନିଜ ସ୍ୱାର୍ଥ ପାଇଁ କରିବସୁଛି କେତେ ନାରକୀୟ କାଣ୍ଡ, ଆଉ ଭୁଲି ଯାଉଛି ପରସ୍ପର ଭିତରେ ଥିବା ସମ୍ପର୍କ। ଏମିତିରେ ନିଜ ପାଇଁ ସୃଷ୍ଟି କରୁଛି ବିପଦ। ଏଭଳି ସ୍ଥିତିରେ ସମ୍ପତ୍ତି ବେଳେବେଳେ ବିପତ୍ତିର କାରଣ ପାଲଟି ଯାଉଛି, ଆଉ ଅର୍ଥ ପାଇଁ ସୃଷ୍ଟି ହେଉଛି ଅନର୍ଥ। ଅର୍ଥର ଲୋଭ ଏବଂ ମୋହ ଏ ମଣିଷକୁ କରୁଛି ବିପଥଗାମୀ, ଆଉ ଏକ ସମୟକ୍ରମେ ସେ ଠିକ୍ ବାଟ ଛାଡ଼ି ପାଦ ଦେଉଛି ଭୁଲ ବାଟରେ, ଯାହାକୁ ନେଇ ସୃଷ୍ଟି ହେଉଛି ଭୟାନକ ପରିସ୍ଥିତି। ଘଟଣାଚକ୍ରରେ ଓଲଟ ପାଲଟ ହେଇଯାଉଛି ଜୀବନର ଧାରା। ଏଭଳି ଏକ ମାନସିକତାକୁ ନେଇ ଆଜି ଆମର ପୋଲିସ ଫାଇଲ କାହାଣୀ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବିଲ ବଳରାମପୁରରେ ଚାଞ୍ଚଲ୍ୟକର ଘଟଣା। ଲୁଣା ନଦୀ ପଠାରେ ଠାବ ହେଲା ଜଣେ ଅଚିହ୍ନା ମହିଳାଙ୍କ ଶବ। ହତବାକ ହୋଇଯାଇଥିଲେ ସମସ୍ତେ। ନଦୀ ପାଣିରେ ଭାସି ଆସିଥିବା ଶବକୁ ଦେଖିଲା ପରେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରୁ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଥିଲା ପୋଲିସ। ତେବେ କାହାର ଏହି ମୃତଦେହ, କାହିଁକି ଘଟିଲା ଏଭଳି ନରକୀୟ କାଣ୍ଡ?
ବେଳେବେଳେ ପରିବାରର ସଦସ୍ୟଙ୍କ ଭିତରେ ଭୁଲ ବୁଝାମଣା ସେମାନଙ୍କ ପରିବାରରେ ଅଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। କୌଣସି ପ୍ରକାରର ତାଳମେଳ ନଥାଏ ସେମାନଙ୍କ ମଧ୍ୟରେ। ଏହାକୁ ନେଇ ଦେଖାଦିଏ ଘମାଘୋଟ ପରିସ୍ଥିତି। ସମୟଚକ୍ରରେ ଭୟାନକ ପରିସ୍ଥିତିକୁ ସାମ୍ନା କରେ ଏହି ମଣିଷ। ନିକଟରେ ଏଭଳି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତେବେ କ'ଣ ଥିଲା ସେ ଘଟଣା?
ଅଫିସ ଭିତରେ ଫୋନଟା ବାଜୁଛି, ଉଠେଇବାକୁ କେହି ନାହାନ୍ତି। ପରିଡ଼ା ବାବୁ, ପରିଡ଼ା ବାବୁ, କୁଆଡ଼େ ସମସ୍ତେ ଗଲେ? ନନସେନ୍ସ ଗୁଡ଼ାକ। ହ୍ୟାଲୋ, ପାଟକୁରା ଥାନାର ଇନଚାର୍ଜ କହୁଥିଲି। କ'ଣ ହେଇଛି?
ନମସ୍କାର ସାର୍, ଆମର ଏଠି ଗୋଟେ ବଡ଼ ଅସୁବିଧା ହେଇଯାଇଛି।
ହଁ, ଅସୁବିଧା ହେଲେ ତ ଆମ ପାଖକୁ ସମସ୍ତେ ଫୋନ୍ କରନ୍ତି। କେଉଁଠୁ କହୁଥିଲ?
ସାର୍, ଏଠି ଗୋଟେ ସ୍ତ୍ରୀ ଲୋକ ବିଲ ବଳରାମପୁର ଗ୍ରାମର ଭେଣ୍ଡି କିଆରି ମଝିରେ ପଡ଼ିଛି ସାର୍।
ମାନେ ତାକୁ ମାରିକି କିଏ ଫୋପାଡ଼ି ଦେଇଛି ନା କ'ଣ?
ସାର୍, ଆମକୁ ଲାଗୁଛି ଲୁଣା ନଦୀ ବନ୍ୟା ଜଳରେ ଭାସି ଆସି ଏଠି ଲାଗିଛି। ସିଏ ମରିଛି କିଏ ତାକୁ କିଏ ମାରିକି ଏଠି ପାଣିରେ ପକେଇ ଦେଇଛି, ଆମେ ଜାଣିନୁ ସାର୍।
ତମେ ଥାଅ, ପୋଲିସ ଯାଇ ପହଞ୍ଚ।
ହଁ ସାର୍, ଜଲ୍ଦି ଆସନ୍ତୁ ଟିକେ ସାର୍। ସିଏ ଆମ ଗାଁ ସ୍ତ୍ରୀ ଲୋକ ନୁହଁ, ଆମକୁ ଡର ଲାଗୁଛି ସାର୍।
ଆରେ, ଏଥିରେ ଭୟ କରିବାର କ'ଣ ଅଛି? ପୋଲିସକୁ ଜଣେଇବା କଥା ତମେ ପୋଲିସକୁ ଜଣେଇ ଦେଇଛ। ଜମାରୁ ବ୍ୟସ୍ତ ହୁଅନି, ତମେ ସେଇଠି ରୁହ, ଆମେ ଯାଇ ପହଞ୍ଚୁ।
ଆଜ୍ଞା ଆଜ୍ଞା, ରହୁଛି ସାର୍, ନମସ୍କାର ସାର୍।
ପରିଡ଼ା ବାବୁ, ପରିଡ଼ା ବାବୁ, ଡ୍ରାଇଭରକୁ କୁହ ଶୀଘ୍ର ଗାଡ଼ି ବାହାର କରିବ।
ଏଇ ତ ସାର୍ ଆସିଲେଣି।
ଉଠ ଉଠ, ଗାଡ଼ି ଛାଡ଼। କିଏ ତମ ଭିତରୁ ଫୋନ୍ କରିଥିଲା ଥାନାକୁ?
ମୁଁ ଫୋନ୍ କରିଥିଲି ସାର୍।
ଆଚ୍ଛା, ସ୍ତ୍ରୀ ଲୋକ ଏଠି ପଡ଼ିଥିବାର ତମେ କେତେବେଳେ ଦେଖିଲଣି?
ମୁଁ ଆଜ୍ଞା ଏଇ ଅଧଘଣ୍ଟା ହେବ ଏଇପଟେ ଆସିଥିଲି। ମୁଁ ଦେଖିଲି ଏ ସ୍ତ୍ରୀ ଲୋକଟା ଏଇଠି ପଡ଼ିଛି। ମୁଁ ଯାଇ ଆମ ଗାଁ ଲୋକମାନଙ୍କୁ ଡାକିଲି, ସେମାନେ କହିଲେ ଯେ ଏ ସ୍ତ୍ରୀ ଲୋକ ଆମ ଗାଁର ନୁହଁ, ତୁମେ ତୁରନ୍ତ ପୋଲିସକି ଫୋନ୍ କର। ମୁଁ ସେଥିପାଇଁ ଆପଣଙ୍କୁ ସାର୍ ଫୋନ୍ କଲି, କ'ଣ କାଳେ ଅସୁବିଧା ହେଇଥିବ ବୋଲି।
ତମେ ଠିକ୍ କରିଛ। ସ୍ତ୍ରୀ ଲୋକଟି ମରିଯାଇଛି। ଘଟଣାଟା ଦିନକର ଲାଗୁନି, ଲାଶଟା ପଚିଗଲାଣି। କନେଷ୍ଟବଳ।
Yes sir.
ଲାଶର ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କର।
ସାର୍।
ଆଚ୍ଛା, ତମେ ମାନେ ଭଲ ଭାବରେ ଜାଣିଛ ଏ ସ୍ତ୍ରୀ ଲୋକ ତମ ଗାଁର ନୁହେଁ କି ଆଖପାଖ ଗାଁର?
ନା ସାର୍, ଏ ଆଖପାଖ ଗାଁର ଲୋକ ନୁହନ୍ତି। ଯଦି ମଣିଷଟେ ମରିବ ଆମେ ଖବର ପାଇବୁନି?
ହଁ, ବୟସ ବି ବହୁତ କମ୍, 40 ପାଖାପାଖି ହେଲା ଭଳି ଲାଗୁଛି। ଆଚ୍ଛା ଠିକ୍ ଅଛି ସାର୍, ଆସନ୍ତୁ ଯିବା।
ହଁ, ଯିବା। ହଁ, ତମେ ସମସ୍ତେ ଶୁଣ, ଯଦି କିଛି ଅସୁବିଧା ହୁଏ ତେବେ ଥାନାକୁ ଯିବ। ଆଉ କେସ୍ର ଇନଭେଷ୍ଟିଗେସନ୍ ନ ସରିଲା ପର୍ଯ୍ୟନ୍ତ ଗାଁ ଛାଡ଼ି କେହି ବି ଯିବନି, ଠିକ୍ ଅଛି? ଆଉ ଏ ବାବଦରେ ଯିଏ ବି ଯାହା ଜାଣିଲା ଫାଷ୍ଟ ଯାଇକି ଥାନାରେ ଜଣାଇବ। ଚାଲ ଯିବା। ଆଚ୍ଛା ବିଶ୍ୱାଳ ବାବୁ।
ସାର୍।
ବିଲ ବଳରାମପୁର ଗାଁରେ ଯେଉଁ ସ୍ତ୍ରୀ ଲୋକର ଲାଶ ଆମେ ପାଇଥିଲେ, ତାକୁ ମେଡ଼ିକାଲ ପଠାଯାଇଥିଲା, କିଛି ରିପୋର୍ଟ ଆସିଲା?
ନା ସାର୍, ରିପୋର୍ଟ ଏଯାଏଁ ଆସିନି। କନେଷ୍ଟବଳକୁ ମୁଁ ପଠେଇଛି ରିପୋର୍ଟ ପାଇଁ, ବୋଧେ ଫେରୁଥିବ।
Yes sir, sir postmortem report ଆସିଯାଇଛି ସାର୍।
ଆଚ୍ଛା ଦେଖିଆ। ଏଇଟା ଗୋଟେ ମର୍ଡ଼ର କେସ୍। ତା ଛାତିରେ ମାଡ଼ ହେଇଛି ଆଉ ତାକୁ ଶ୍ୱାସରୁଦ୍ଧ କରି ମରାଯାଇଥିବା ରିପୋର୍ଟ ଅଛି ଏଥିରେ। ଆଶ୍ଚର୍ଯ୍ୟର କଥା ହେଉଛି କେହି ବି କିଛି ଜାଣିନାହାନ୍ତି, ଆଉ ମର୍ଡ଼ରର ବି ଘରେ ଚୁପଚାପ ବସି ରହିଛି। ଗୋଟେ ପୁଅ କ'ଣ ତା ମାଆକୁ ମାରିପାରେ? ବିଶ୍ୱାଳ ବାବୁ ତମେ କେସ୍ ଜାଣିଲ ଆଇନର ପୁରା କାଇଦା କଟକଣାରେ ଯାଇ ତାକୁ ଆରେଷ୍ଟ କର।
ସାର୍। ସାର୍।
ଆଉ ହଁ, ଜମା ବି ବିଳମ୍ବ କର ନା, କାରଣ ଖୁନି ଖସିଯିବାର ବହୁତ ଚାନ୍ସ ଅଛି। ଯାଅ।
ସାର୍। କନେଷ୍ଟବଳ, ଗାଡ଼ି ବାହାର କର।
Yes sir. ସାର୍।
ରୁହ, ମୁଁ ଦେଖୁଛି।
କବାଟ ଖୋଲ। କିଏ ଅଛି? କବାଟ ଖୋଲ।
ପୋଲିସ ଆସିଲାଣି, କ'ଣ ହବ? କ'ଣ କରିବା ଏବେ?
ରହ ଟିକେ, କାହିଁ ଦଉଛୁ? ନିଜେ ତ ଧରା ପଡ଼ିବ, ଅନ୍ୟକୁ ବି ଧରା ପକେଇବ। ରହ ରହ, କ'ଣ ଗୋଟେ ବ୍ୟବସ୍ଥା କରିବା।
ହଁ ଭାଉଜ ଶୁଣ, ଆମେ କାହାକୁ କିଛି କହିବାନି ନା କିଛି ଶୁଣିବାନି, ହେଲା?
ମୁଁ ଦେଖୁଛି। ଆପଣମାନେ ନମସ୍କାର।
ସନ୍ତୋଷ ବିଶ୍ୱାଳ।
ଆଜ୍ଞା।
ଭିତରେ କିଏ ଅଛି? ତମେ କିଏ? ତୋ ନାଁ କଣ?
ସାର୍ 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 ସାର୍, ସିଏ ମୋ ସ୍ତ୍ରୀ ଦେବସ୍ମିତା ପରିଡ଼ା। ସାର୍, ସିଏ ଦୀପୁ ମାନେ ଦୁଃଖୀଶ୍ୟାମ ନାୟକ, ମୋ ସମ୍ପର୍କୀୟ।
ତୋର ଏଠି କାମ କଣ? ୟା ଘରେ ତୋର କାମ କଣ?
ସାର୍, ଭାଇଙ୍କ ପାଖରେ ଟିକେ କାମ ଥିଲା, ଏମିତି ମାଉସୀ ଚାଲିଯାଇଛନ୍ତି ନା, ସେଥିପାଇଁ ଆସିଥିଲି।
ମାଉସୀ? ତା ମାନେ ସସ୍ମିତା ବିଶ୍ୱାଳ ତୋ ମା?
ଆଜ୍ଞା, ମାନେ ମୋ ବାପାଙ୍କର ସିଏ ସେକେଣ୍ଡ ୱାଇଫ୍।
ଆଉ ତୋ ବାପା?
ବର୍ଷେ ତଳେ ମରିଗଲେଣି, ଆଉ ତା ବର୍ଷେ ପରେ ମା ଚାଲିଗଲେ।
ଆବେ, ତୋ ମା ମରିଗଲେ ନା ତମେ ମାନେ ତାକୁ ମାରିକି କୋଉ ନଈରେ ଫୋପାଡ଼ି ଦେଇଛ ଭାଇ?
ସାର୍ ସାର୍, ଏମିତି କ'ଣ କହୁଛନ୍ତି ସାର୍? ତାଙ୍କ ଦେହ ଭଲ ନଥିଲା ସାର୍, ସେଇଥିପାଇଁ ସିଏ ଚାଲିଗଲେ। ଆମେ ତାଙ୍କୁ ଶବ ସତ୍କାର କରୁଛୁ। ଅବଶ୍ୟ ସିଏ କେମିତି ମଲେ ସେଇଟା ଆମେ କହିପାରିବୁନି, କାହିଁକିନା ବାପା ଚାଲିଗଲା ପରେ ମା ଆମଠୁ ଅଲଗା ରହୁଥିଲେ।
ଆଚ୍ଛା, ତୋ ମା ତାହେଲେ ମରିଯାଇଛି, ଆଉ ତମେ ମାନେ ବି ତାର ଶବ ସତ୍କାର କରିଦେଇଛ। ହଁ, ଠିକ ଅଛି। ତମ ମାକୁ ତମେ ପୋଡ଼ିଛ, ପୋତିଛ କି ଶବ ସତ୍କାର କରିଛ, ସେଇ ଜାଗାକୁ ଚାଲ ଚାଲ।
ସାର୍, ସେ ମରିଗଲା ପରେ ଆମେ ଜାଣିଲୁ ତାକୁ କିଏ ପୋତି ଦେଇଛନ୍ତି।
ବିଶ୍ୱାଳ ବାବୁ। ସାର୍। ଏମାନେ କେହି ବି ଭଲରେ ଭଲରେ ସତ କଥା ମାନିବେନି। ଏ ତିନିଟାକୁ ଥାନାକୁ ନେଇ ଚାଲ, ସେଇଠି ହିଁ ଏମାନେ ସବୁ ସତ କଥା ମାନିବେ। ନେଇ ଚାଲ।
Sir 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 sir
ଘଟଣାଚକ୍ରରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା ପୋଲିସ। ଘଟଣାର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାକୁ ଲାଗିଥିଲା। ଏଭଳି ସ୍ଥିତିରେ ଅଭିଯୁକ୍ତ ଥିଲେ ନାଚାର, ଆଉ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା ସତ କହିବାକୁ। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ସତ ମାନ, ସେ ମରିଯାଇଥିଲା ନା ତାକୁ ତମେମାନେ ମାରିଦେଇଥିଲ? ଆବେ ତାକୁ ଜମା 40 ବର୍ଷ ହେଇଥିଲା, ତା ଦେହରେ କିଛି ରୋଗ ବେମାର ବି ନଥିଲା, ସେ ମରିଗଲା? ହଁ, ଭଲରେ ଭଲରେ ସତ ମାନ, ନହେଲେ ସସ୍ମିତାକୁ ଯେମିତି ନଦୀରେ ଫୋପାଡ଼ି ଦେଇଥିଲ, ତମମାନଙ୍କୁ ଏଠି ମାରି ମାରି ସେମିତି ନଦୀରେ ଫୋପାଡ଼ି ଦେବି। କୁହ, ସତ କଥା କିଏ କହିବ?
ସାର୍, ସିଏ କହିବେ ସାର୍।
ତୋ ସ୍ତ୍ରୀ କହିଲା, ଏବେ ତୁ କହ। ଆଉ ସତ କଥା ଗୁଡ଼ା ସବୁ ଭଲରେ ଭଲରେ ମାନିଯା, ନହେଲେ ସତ କଥାର କେମିତି ଆଦାୟ କରାଯାଏ ପୋଲିସକୁ ଏଇଟା ବେଶ ଭଲ ଭାବରେ ଜଣା। ଆବେ ତୋ ଜେଜେ ମା ତ ଘରେ ମଲା, ବିଲ ବଳରାମପୁର ଭେଣ୍ଡି କିଆରରୁ କେମିତି ମିଳିଲା? ହଁ, ପୋଲିସକୁ ବୋକା ଭାବୁଛୁ?
ସାର୍, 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 ମାରନ୍ତୁନି ସାର୍। ସାର୍, ମୁଁ ସତ କହୁଛି ସାର୍। ସାର୍, ସାର୍, ସିଏ ମରିନି ସାର୍। ଆମେ ତାକୁ ମାରିଦେଇଛୁ।
ଏଇ, କ'ଣ ପାଇଁ ମାରିଲୁ ଭାଇ? ଆଁ, ତା ସ୍ୱାମୀ ମରିଗଲା, ତାକୁ ସ୍ନେହ ଆଦର ଦେବା ବଦଳରେ ତମେ ତା ତଣ୍ଟି ଚିପି ମାରିଦେଲ। କ'ଣ ପାଇଁ ଭାଇ, କ'ଣ ପାଇଁ?
ସାର୍, ପ୍ରକୃତ କଥା ହେଲା ସିଏ ମୋ ବାପାଙ୍କର ଦ୍ୱିତୀୟ ପତ୍ନୀ, ମାନେ ଆମ ସାବତ ମା। ସେଥିପାଇଁ ସିଏ କେବେ ବି ଆମକୁ ନିଜର ପୁଅ ବୋହୂ ଭଳି ଦେଖେନି, ଆମକୁ ବହୁତ ହଇରାଣ କରେ। ସେଥିପାଇଁ ବାପା ମଲା ପରେ ଆମେ ତାକୁ କହିଲୁ ଅଲଗା ରହିବା ପାଇଁ। ଅଲଗା ରହିଲା ପରେ ବି ସିଏ ଆମକୁ ବହୁତ ହଇରାଣ କଲା ସାର୍। ଆଉ ସେଥିପାଇଁ। ସ୍ମିତା, ସ୍ମିତା, ଆରେ କୁଆଡ଼େ ଗଲୁ ମ? ସ୍ମିତା!
ହଁ, କଣ ହେଇଛି? ଏତେ ବଡ଼ ପାଟି କାହିଁକି କରୁଛ? କଣ ହେଇଛି?
ସେ ମହାରାଣୀ କୁଆଡ଼େ ଗଲେ? ତା ଚୁଟିକି ଧରିକି ଘୋଷାଡ଼ି ଘୋଷାଡ଼ି ମୋ ପାଖକୁ ଆଣ। ତାକୁ ମାରିଦେବି ଆଜି, ମୁଁ ମାରିଦେବି ତାକୁ ଆଜି।
କଣ ହେଇଛି କହୁନ? ପୁଣି କଣ ନିଆଁ ଲଗେଇଛି କି କୋଉଠି? କେତେ ଆଉ ତାକୁ କହିବ? ପୋଡ଼ା ମୁହିଁ ଉତୁରୁଛି। ମାଡ଼ ଖାଇ ଖାଇ ତ ଚମ ତାର ଗୋଧି ଚମଡ଼ା ହେଇଗଲାଣି, ପୁଣି କଣ କରିଛି?
ଆରେ ସେ ଭାଗ ଚାଷ ବାଲାକୁ ଆଜି ମୁଁ କହିଥିଲି ସେ ଜମିରେ ଚାଷ କରିବା ପାଇଁ, ହେଲେ ଏ ମହାରାଣୀ ଯାକି ତାକୁ ମନା କରିଦେଇଛନ୍ତି। କହିଛନ୍ତି ଚାଷ କଲେ ତା ନାଁରେ ପୋଲିସ କେସ୍ କରିବେ।
ଆଚ୍ଛା, ପୋଡ଼ା ମୁହିଁର ଏଡ଼େ ସାହସ! ଗଲା କୁଆଡ଼େ? ମୁଁ ଦେଖି ଯାଇକି।
ଯା, ତାକୁ ଭିଡ଼ି ଭିଡ଼ି କାହିଁକି ଆଣ। ଆଜି ତାର ଦିନକୁ ମୋର ଦିନ।
ଚାଲ, କିଛି ନ ଜାଣିଲା ଭଳିଆ ଶୋଇଛି ସଇତାନି। ଚାଲ ଚାଲ।
ଏଇ, ଉଠ!
ଛାଡ଼ କହୁଛି।
ଏଇ! ତୋ ମୁହଁରେ ଟିକେ ଲାଜ ସରମ ନାହିଁ? ହାଁ? ମୋ ବାପା ମଲା ପରେ ଏ ସବୁ ସମ୍ପତ୍ତିର ମାଲିକ ମୁଁ। ସେ ଭାଗ ଚାଷ ବାଲାକୁ ମୁଁ କହିଥିଲି ସେ ଜମିର ହଳ କରିବା ପାଇଁ, କାଇଁ ମନା କଲୁ? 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 କାଇଁ ମନା କଲୁ?
ତୋ ବାପା ମରିଗଲା ବୋଲି କଣ ସବୁ ସରିଗଲା? ତୋ ବାପା କଣ ମୋର ସ୍ୱାମୀ ନଥିଲେ କି? ତୋର ସେ ଜମି ପାଇଁ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ତୁ କିଏ? ତୁ କିଏ ମୋ ବାପା ସମୁଦ୍ର ମାଲିକ ହବୁ?
ମୁଁ ହଉଛି ତୋ ବୋପାର ସ୍ତ୍ରୀ। ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ବି ଅଛି।
ଆଚ୍ଛା।
ହଁ।
ଅଧିକାର?
ହଁ।
ଅଧିକାର ନେବୁ?
ହଁ।
ଏ ଅଧିକାର ନେ, ଏ ଅଧିକାର ନେ, ଏ ଅଧିକାର ନେ। ଏଇ, ଶୁଣ, ଏ ଜମିରୁ ଗୋଟେ ଇଞ୍ଚ ବି ତୁ ପାଇବୁନି। ଗାଁ ବାଲାଙ୍କ ସାଙ୍ଗରେ ଘଷି ମେସି ହେଇକି ମୋ ନାଁରେ ନିଶା ବସୁଛୁ ନାଇଁ?
କମ ନା କଲା ବାଲି କି? ଲାଜ ଲାଗୁନି ତତେ? ଏତେ ବଡ ପୁଅ ଥାଉ ଥାଉ ତାକୁ କେମିତି ବାହା ହଉଥିଲୁ? ମରୁନୁ ନା ପକଉଛୁ।
ମତେ କାଇଁ ଲାଜ ଲାଗିବ ବା? ଆଲୋ, ମତେ କାଇଁ ଲାଜ ଲାଗିବ? ଲାଜ ତମ ମାନଙ୍କୁ ଲାଗିବା କଥା। ମୁଁ କଣ ଏ ଘରେ ଗଳି ପଶିକି ବାହା ହେଇକି ଚାଲି ଆସିଥିଲି? ହଁ ତ, ବ୍ୟାଣ୍ଡ ବାଜା ବଜେଇ ଘରକୁ ବାହା ହେଇକି ଆସିଥିଲି ବା। ଏ ଘରେ ମୋ ସ୍ୱାମୀ ସବୁ କିଛି ରଖିଛନ୍ତି। ମୁଁ ଏ ଘର ଛାଡ଼ି ଜମା ଯିବିନି। ତା ଛଡ଼ା ତମେ ଦି ଜଣ ଯାକ ପ୍ଲାନ୍ କରୁଛ ମତେ ଏ ଘରୁ ବାହାର କରିବା ପାଇଁ। ମୁଁ ଆଦୌ ଯିବିନି କହୁଛି। ଲାଜ ତ ତମ ଦି ଜଣଙ୍କୁ ଲାଗିବା କଥା।
ଲାଜ ଲାଗିବ ଆମକୁ? ତତେ ଲାଜ ଲାଗିବା ଦରକାର। ଛି ଛି, ଏଡ ଅଲାଜୁକି, ଆହୁରି ମୁହଁରେ ଜବାବ ଦଉଛୁ। ଘର ଛାଡି କୁଆଡେ ଯା, ନହେଲେ ମରିବୁ, କେହି ପତା ପାଇବେନି।
ଏଇ, ଶୁଣ, ଭଲ ଦଶା ଅଛି ଯଦି ଆମ କଥା ମାନିଯା। ଚୁପଚାପ ଯାଇ ସେ ଭାଗ ଚାଷୀକୁ କହ ମୋ ବିଲରେ ହଳ ବୁଲେଇବ, ନହେଲେ ଏଇଠି ବାଡ଼ି ବାଡ଼ି ମାରିଦେବି, କେହି ପତା ପାଇବେନି। ଯା। ସାର୍, ସେ ସବୁବେଳେ ସବୁ କ୍ଷେତ୍ରରେ ଉପରେ ପଡ଼ି ଆମର ଶତ୍ରୁ ହେଲା।
ଆବେ ଏଇ, ସେ ତ ମା ନା? ତୋ ବାପା ତାକୁ ବାହା ହେଇଥିଲା ନା? ହଁ, ତାକୁ ତୁ ମାଡ଼ ମାରୁଥିଲୁ?
ସାର୍, ପ୍ରକୃତ କଥା ହେଲା ମୋ ବାପା ଦୁଇଟା ବାହା ହେଇକି ପ୍ରଥମରୁ ଆମ ମୁଣ୍ଡ ତଳକୁ କରିଦେଇଛି। ତାପରେ ପୁଣି ଇଏ ସାବତ ମା ସବୁବେଳେ ବାଡ଼ରେ କଣ୍ଟା ପକାଇଲା। ଦିନକର କଥା, ଦୀପୁ ଆସିକି କହିଲା ମଉସାଙ୍କ ନାଁରେ ଗୋଟେ ଇନ୍ସୁରାନ୍ସ ଅଛି 2 ଲକ୍ଷ ଟଙ୍କାର, ଆଉ ଡେଥ୍ ସାର୍ଟିଫିକେଟ୍ ବାହାର କରି ସେ ଟଙ୍କା ଉଠାଇବା ବ୍ୟବସ୍ଥା କର। ମୁଁ ସେଥିପାଇଁ ମାଆକୁ ଯାଇକି ସେ ଇନ୍ସୁରାନ୍ସର ବଣ୍ଡ ପେପର ମାଗିଲି। କୁଆଡ଼େ ଭଲ ଭଲ ହେଇକି ବାହାରି ଯାଉଛୁ।
ଏମିତି କଣ ଡାକୁଛୁ? ମା ବୋଲି ତ ଡାକି ପାରୁନୁ, ବଡ଼ ବଡ଼ କଥା କହୁଛୁ। ମୋ ଗର୍ଭରୁ ଯଦି ଜନ୍ମ ହେଇଥାନ୍ତୁ, ଶିଷ୍ଟାଚାର କଣ ମୁଁ ତତେ ଶିଖେଇ ଦିଅନ୍ତି।
ହଁ, ରଖ ମୋ ଶିଷ୍ଟାଚାର। ମତେ ଗୋଟେ କଥା କହ, ବାପା ଗୋଟେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରିଥିଲେ, ତା ବଣ୍ଡଟା କାଇଁ?
ଓ, ଏ ଖବରଟା ବି ଯାଇ ତୋ ପାଖରେ ପହଞ୍ଚିଗଲାଣି। ଆରେ, ଜମିକି ତ ଏପଟ ସେପଟ କରିକି ଖାଉଥିଲୁ, ଏବେ ଇନ୍ସୁରାନ୍ସ ଉପରେ ବି ତୋ ନଜର। ଶୁଣ, ତୋ ବାପା ଇନ୍ସୁରାନ୍ସ କରିଥିଲେ ଏକଥା ସତ, ହେଲେ ସେଥିରେ ନୋମିନି ମତେ ରଖିଥିଲେ। ମୁଁ ସେଥିରୁ କାଣି କଉଡ଼ିଟିଏ ବି ତତେ ଦେବିନି। ଛାଡ଼, ମୁଁ ଯାଉଛି ମୋ କାମରେ।
ଏଇ, କ'ଣ କହିଲୁ? ମୋ ବାପା ଇନ୍ସୁରାନ୍ସ କରିଛି, ସେଥିରେ ମୋର ହକ୍ ନାହିଁ?
ନା।
ଏକଥା ତୁ କହୁଛୁ?
ହଁ।
ତୁ ଗୋଟେ ସର୍ବଜ୍ଞ, ସର୍ବଜ୍ଞ, ତୁ ଗୋଟେ ସର୍ବଜ୍ଞ, ସର୍ବଜ୍ଞ। ଏଇ, ଏଇ, କ'ଣ କହିଲୁ? କ'ଣ କହିଲୁ? ମୋର ହକ୍ ନାହିଁ? ଏଇ,
ମୋ ଚୁଟି ଛାଡ଼ କହୁଛି। କଣ ପାଇଁ ମତେ ମାରୁଛୁ? କଣ ପାଇଁ ମାରୁଛୁ ବେ? ମତେ ଜବାବ ଦେ। ଆରେ, ତୋ ବାପା ତ ଗୋଟେ ବହୁତ ଭଦ୍ର ଲୋକ ଥିଲେ, ତୁ ଏଡେ ଅଭଦ୍ରଟା କେମିତି ଜନ୍ମ ହେଲୁ ବେ? ତୋ ମା ସେମିତି ଥିଲା କି?
ଏଇ, ମୋ ମା ନାଁରେ ସେମିତି କ'ଣ କହୁଛି? ଶୁଣ, ସେ ଇନ୍ସୁରାନ୍ସରେ ମୋର ହକ୍ ଅଛି ଆଉ ରହିବ ବି।
ହକ୍ ରହିଥାନ୍ତା ଯଦି ମୁଁ ତତେ ମୋ ଗର୍ଭରୁ ଜନ୍ମ ଦେଇଥାନ୍ତି କି ତୁ ମତେ ମାର ସମ୍ମାନ ଦେଇଥାନ୍ତୁ। ଆରେ, ମୋର ବୟସ ଅଛି, ବଞ୍ଚିବା ପାଇଁ ମୋର ତ ପୁଣି ପଇସା ଦରକାର। ସେ ପଇସାରୁ ମୁଁ ତତେ କାଣି କଉଡ଼ିଟିଏ ବି ଦେବିନି। ଶୁଣ, ଗାଁ ଲୋକ ଯାହା କହୁଛନ୍ତି ସେ କଥାକୁ ମାନିକି ଚଳ।
ହଉ ହଉ, ଦେଖ ମୁଁ କ'ଣ କରୁଛି ତୋର। ସେ ଭାଷଣ ମାରୁଛି।
ସାବତ ମା ଏବଂ ତାଙ୍କ ପୁଅ ଝିଅଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଥିଲା। ପରସ୍ପରର ଜିଦ୍ରେ ଅଟଳ ଥିଲେ ସେମାନେ। ଏମିତିରେ ଅର୍ଥ ଲୋଭ ସମସ୍ତଙ୍କୁ ଗ୍ରାସ କରିଥିଲା। କେମିତି କଳେ ବଳେ କୌଶଳେ ଜିତାପଟ ହାସଲ କରିବେ, ତାକୁ ନେଇ ଜାରି ରଖିଥିଲେ ପ୍ରୟାସ। ତେବେ ଏମିତିରେ କ'ଣ ଚିନ୍ତା କରୁଥିଲେ ସେମାନେ?
କଣ ହେଲା? କଣ କହିଲା? ଇନ୍ସୁରାନ୍ସରୁ ଭାଗ ଦବ ନା ନାହିଁ?
ୟାକୁ କମ୍ ବଡ଼ ବଦମାସ ବୋଲି ଭାବିଛୁ ନା କ'ଣ? ମୁହେଁ ମୁହେଁ ମନା କରିଦେଇକି ପଳେଇଲା। ଆରେ, ଗାଁରେ 4-5 ଥର ନିଶାପ ବସିଲାଣି, ଏଟାକୁ 3-4 ଥର ମୁଁ ବାଡ଼େଇଲିଣି, ତଥାପି ତା ମୁହଁ ଟାଣ କମୁନି। ଏଟାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ପଡ଼ିବ। ହଁ।
ଶୁଣ, ତମେ ତମ ଦାଦା ଆଉ ତାଙ୍କ ଝିଅ ଜ୍ୱାଇଁଙ୍କ ସହ ଯୋଗାଯୋଗ କର। ଦୀପୁ ତ ଅଛି, ଗୋଟେ କିଛି ଯୋଜନା କରି ରାସ୍ତାରୁ ହଟେଇ ନନେଲେ ମଣିଷ ଶାନ୍ତିରେ ବଞ୍ଚି ପାରିବନି।
ଠିକ୍ କହିଛୁ ତୁ। ଶୁଣ, ମୋ ଫୋନ୍ଟା ଆଣ। ସାର୍, ଦାଦା ଆଉ ଭଉଣୀ ଭିଣେଇଙ୍କ ସହିତ କଥା ହେଲି। ସେମାନେ କହିଲେ ଯାହା ଚିନ୍ତା କରୁଛୁ ଏକଦମ ଠିକ୍, ହେଲେ ପୋଲିସ ପାଇଁ ଯେମିତି କିଛି ପ୍ରମାଣ ନ ରୁହେ। ସାର୍, ଲୁଣା ନଦୀରେ ବନ୍ୟା ଜଳ ଆସୁଥିଲା ଆଉ ସେଦିନ ରାତିରେ। ଶୁଣ, ଯା, ଗୋଟେ ବସ୍ତା ନେଇକି ଆ। ଏଟାକୁ ସେ ବସ୍ତା ଭିତରେ ପୁରେଇକି ନେଇକି ଲୁଣା ନଦୀରେ ଭସେଇଦେବା। ଏବେ ବନ୍ୟା ଟାଇମ୍, ଯୁଆଡ଼େ ଯିବ ଯେ ଯିବ ଏକାଥରେ। ଯା। ସାର୍, ଆମେ ସେ ବସ୍ତାକୁ ଧରି 2ଟା ମୋଟରସାଇକେଲରେ ବାହାରିଲୁ। କୁଆଡ଼େ ଯିବୁ କ'ଣ କରିବୁ କିଛି ଭାବିନଥିଲୁ। ଶେଷରେ ଲୁଣା ନଦୀର ସେ ଯେଉଁ ବସପୁର ପୋଲ ଉପରୁ ସେ ବସ୍ତାକୁ ଫୋପାଡ଼ି ଦେଲୁ। ଭାବିଲୁ ବନ୍ୟା ଜଳ ଅଛି, କୁଆଡ଼େ ପଳେଇବ, କେହି ପତା ପାଇବେନି।
ଆଉ ତମ ଭାଗ୍ୟ ଖରାପ ଥିଲା, ଲାଷ୍ଟ ଆସିକି ବିଲ ବଳରାମପୁରର ଗୋଟେ ଭେଣ୍ଡି କିଆରିରେ ଲାଗିଥିଲା। ଆଉ ପୋଲିସ କେଉଁ ସୂତ୍ରରୁ ବି ଖବର ପାଇ ଲାଷ୍ଟକୁ ପୋଷ୍ଟମର୍ଟମ୍ କରିବାକୁ ପଠାଇଥିଲା। ଏଟା ଜଣା ପଡ଼ିଯାଇଥିଲା ଯେ ଏଇଟା ହେଉଛି ଗୋଟେ ମର୍ଡ଼ର କେସ୍।
ପୋଲିସ ତାର ଦମ ଦେଖାଇଦେଲା ଆଉ ଖବର ପାଇଲା ଯେ ମୁଖ୍ୟ ଅଭିଯୁକ୍ତ ବାରାଗାଡ଼ିଆ ଗ୍ରାମର ବାବାଜୀ ରାଉତଙ୍କ ପୁଅ ଶ୍ରୀଯୁକ୍ତ ପ୍ରଦୀପ କୁମାର ରାଉତ ଫେରାର ଅଛନ୍ତି।
ଆଉ ତାପରେ ତମମାନେ ପୋଲିସର ଟାର୍ଗେଟକୁ ପଳେଇ ଆସିଲ, ନାଇଁ? ବିଶ୍ୱବାବୁ ଏ ସମସ୍ତଙ୍କୁ ନେଇକି ହାଜତରେ ଭର୍ତ୍ତି କର।
ସାର୍,
କାଲି ସକାଳେ ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ପରେ କ'ଣ ହେବ ବୁଝିବା।
ଚାଲ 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 ଚାଲ।
ଅପରାଧୀ ଯେତେ ଚାଲାକି କଲେ ବି କେବେ ନା କେବେ ଫସିଥାଏ ଆଇନର ଜାଲରେ। ଏମିତି ଚକମା ଦେଇ ଅଭିଯୁକ୍ତ ଖସିବାକୁ ଚେଷ୍ଟା କରୁଥିବା ବେଳେ ଫସିଥିଲା ପୋଲିସର କବ୍ଜାରେ। ଶେଷରେ ଘଟଣାର ଅସଲ ଖିଅକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଘଟଣାର ପ୍ରକୃତ ରହସ୍ୟର ପର୍ଦ୍ଦାଫାଶ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। ଏଭଳି ଭୟଙ୍କର ମାନସିକତା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ତେବେ କାହିଁକି ଘଟୁଛି ଏମିତି? କ'ଣ ଏହାର ନିରାକରଣ? ତେବେ ଏଭଳି ବିଷମ ସମସ୍ୟାକୁ ଦୂର କରିବାକୁ ହେଲେ ଆମ ଭିତରେ ସୃଷ୍ଟି ହେଉଥିବା ଉଦ୍ଭଟ ଚିନ୍ତାଧାରାକୁ ପରିତ୍ୟାଗ କରିବା ସହିତ ନିଜର ମନକୁ ନିୟନ୍ତ୍ରଣରେ ରଖିପାରିଲେ ଆଗକୁ ନିଶ୍ଚୟ ସମାଧାନର ବାଟ ବାହାରି ପାରିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
Police file, police file, police file.